ମୃତଦେହ, ଏଇ ଯୋଉ ମୃତ୍ୟୁ ହେଇଛି, ଏଇଟା 15 ବର୍ଷ ତଳୁ ହେଇସାରିଛି। ତାଙ୍କର ସୁଧ ସରିଯାଇଛି, ତାପରେ ଆଣିକି ଏଠି ରଖିଛନ୍ତି। ଆଗରୁ ଘରେ ରଖନ୍ତି, ତାପରେ ସୁଧ ଯେ ୟାଙ୍କୁ ସବୁ ଅଫରିଂ କରାହବ ସିଗାରେଟ ଯୋଉ।
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ଥିବେ। ତ ସାଙ୍ଗମାନେ, ଗୋଟେ ସତ କଥା କହିବି, ଯେଉଁ କାଲିର ଘଟଣା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେଉଁ ଲବ ହାଁସଦା ଭାଇ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, ତୋରାଞ୍ଜାର ଯେଉଁ ଇଣ୍ଡୋନେସିଆ ତୋରାଞ୍ଜାର ଯେଉଁ ମୃତଦେହ ଗୁଡ଼ାକ ଯେଉଁ ରଖୁଛନ୍ତି 30 ବର୍ଷ, 15 ବର୍ଷ। ତ ମୁଁ ଭାବିଥିଲି ଏଇଟା ପ୍ଲାଷ୍ଟିକ୍ ଗୁଡ଼ାକ, ତ ମୁଁ ବିଶ୍ୱାସ କରିନଥିଲି। ପ୍ରଥମେ ଯେଉଁ ଥମ୍ବନେଲ୍ ଆସିଥିଲା, ମୁଁ ସତରେ ପୁରା ବିଶ୍ୱାସ କରିନଥିଲି। ତ ଯେତେବେଳେ ମୁଁ କ୍ଲିକ୍ କରିକି ଦେଖିଲି ଭିଡ଼ିଓ, ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲି, ତ ସତରେ ଭାଇ ପୁରା ବିଶ୍ୱାସ କରିବନି, ମୁଁ ଦେଖିକି ମୋତେ ପୁରା ଡର ଲାଗିଲା। ତ ଖାଇଲା ବେଳକୁ ବି ସେଇ ମୃତଦେହ ଗୁଡ଼ାକ ଯେଉଁ ତାଙ୍କର ବଡି ଦେଖିକି ମୋତେ ବହୁତ ଯେମିତିକି ଅବାଗିଆ ଗୋଟେ ଫିଲ୍ ଗୋଟେ ଲାଗିଲା। ଆଉ ଶୋଇଲା ବେଳକୁ ତ ତାଙ୍କ ଫେସ୍ ଗୁଡ଼ାକ ମୋ ଯେମିତି ସ୍ୱପ୍ନରେ ଆସୁଛି ସେଇ ଟାଇପ୍ର। ସେଥିପାଇଁ ସାଙ୍ଗମାନେ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସେଇ ଭିଡ଼ିଓ ଟିକେ ଆପଣମାନଙ୍କ ଟିକେ ଝଲକରେ ସେ ମୋର ଅନୁଭୂତିଟା ମୁଁ ଟିକେ ରଖିଦେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି ନ କରିକି ଆଜି ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ସତରେ ସାଙ୍ଗମାନେ, ମୁଁ ଯଦି ଭିଡ଼ିଓରେ ଦେଖିକି ମୋତେ ଏତେ ଡର ଲାଗୁଛି, ଯୋଉ ପାଖକୁ ଗଲେ ତ ମୋ ଜୀବନ କୁଆଡ଼େ ପଳେଇବ, ସେଇଟା ହିଁ କଥା। ତ ସର୍ବପ୍ରଥମେ ମୁଁ ତ ଲବ ଭାଇଙ୍କୁ ମୁଁ ପୁରା ସାଲ୍ୟୁଟ୍ ଜଣେଇବି। ତ ଆମ ଓଡ଼ିଶାକୁ ଅନ୍ୟ ଅନ୍ୟ କଣ୍ଟ୍ରିକୁ ଯାଇକି, ବାହାର ଦେଶକୁ ଯାଇକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ଲବ ଭାଇଙ୍କୁ ତ ମୁଁ ଗୁରୁ ବୋଲି ମାନୁଛି, ମୁଁ ତାଙ୍କର ଶିଷ୍ୟ ଟାଇପ୍ର ମୁଁ ମାନୁଛି। ତ ତାଙ୍କଠୁ ମୁଁ ଇନ୍ସପାୟାର ହେଉଛି ସାଙ୍ଗମାନେ। ତ ତାଙ୍କର କେମିତି ମୁଁ ବାହାର ଦେଶକୁ ଯାଇକି ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ଲବ ଭାଇଙ୍କୁ ତ ମୁଁ ଗୁରୁ ବୋଲି ମାନୁଛି, ମୁଁ ତାଙ୍କର ଶିଷ୍ୟ ଟାଇପ୍ର ମୁଁ ମାନୁଛି। ତ ତାଙ୍କଠୁ ମୁଁ ଇନ୍ସପାୟାର ହେଉଛି ସାଙ୍ଗମାନେ। ତ ତାଙ୍କର କେମିତି ମୁଁ ହାର୍ଡ ୱାର୍କ କେମିତି କାମ କରନ୍ତି, ତ ଭଲ ଭଲ ଯେଉଁ ଯେମିତି ନଲେଜ ତାଙ୍କ ସେମାନେ ତାଙ୍କଠୁ ଯେଉଁ ଶିକ୍ଷା ମୁଁ ପାଉଛି ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି, ସେଇଟା ହିଁ କଥା। ତ ସାଙ୍ଗମାନେ, ଯେଉଁ ଏଇ ଆମ ପୃଥିବୀରେ ଏତେ ହାର୍ଡ ହାର୍ଡ କଲଚର ଗୁଡ଼ାକ ଅଛନ୍ତି, ସତରେ ମୁଁ ଦେଖି ପ୍ରଥମେ ତ ଲବ ଭାଇଙ୍କର ଯେଉଁ ଭିଡ଼ିଓ ଆସିକି ମୁଁ ଦେଖିଲି, ସେଇଠି ମୁଁ ଜାଣିଲି ଆମ ପୃଥିବୀରେ ଏତେ ହାର୍ଡ ହାର୍ଡ ପୁରା କଲଚର ଗୁଡ଼ାକ ଅଛି। ଟିକେ ତାଙ୍କ କଲଚର ବିଷୟରେ ଟିକେ ଆମେ ବି ଟିକେ କଥା ହେବା। ତ ଆପଣମାନେ ତ ଭିଡ଼ିଓରେ ଦେଖି ସାରିଲେଣି ତ ଲବ ଭାଇଙ୍କ ଭିଡ଼ିଓରେ, ତ ହେଲେ ବି ଆମେ ଚାଲନ୍ତୁ ମୋ ଭିଡ଼ିଓରେ ଟିକେ ଆପଣମାନଙ୍କୁ ଟିକେ କହିଦେବି ତାଙ୍କ କଲଚର ଗୁଡ଼ାକ ଯେମିତି ଅଛି, କେମିତି ଅଛି। ତ ଚାଲନ୍ତୁ, ମୁଁ ତାଙ୍କ କଲଚର ଗୁଡ଼ାକ କିଛି କହିଦେବି ଆପଣମାନଙ୍କୁ ଟିକେ ସର୍ଟକଟ୍ରେ। ସାଙ୍ଗମାନେ, ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଯେଉଁ ଡେଡ୍ ବଡି ଗୁଡ଼ାକ ରଖାହେଇଛି, ତ ତାଙ୍କ କଲଚର ଯେଉଁ ମାନୁଛନ୍ତି, ସେଇ ଡେଡ୍ ବଡି 15 ବର୍ଷ ତଳୁ କିମ୍ବା 30 ବର୍ଷ ତଳୁ ସେଇଗୁଡ଼ାକ ଡେଥ୍ କରି ଯାଇଛି। ତ ସେଇ ବଡି ତାଙ୍କର ରଖୁଛନ୍ତି କାହିଁକି? ସେମାନେ ତାଙ୍କର କଲଚର ଏମିତି ଟାଇପ୍ର ଅଛି, ଯେମିତିକି ତାଙ୍କର ଯେଉଁ ପରିବାରରେ ରହୁଛନ୍ତି ସେମାନେ ଯେମିତି ଲସ୍ ନ ହଉ ତାଙ୍କର, ମାନେ ଯେମିତି ତାଙ୍କର ପରିବାରରୁ ଗୋଟେ ଯେମିତି ଲସ୍ ହେଲା ଭଳିଆ ତାଙ୍କୁ ମାନଙ୍କୁ ଯେମିତି ଫିଲ୍ ନ ହଉ, ତ ସେଇ ଟାଇପ୍ର ସେମାନେ କଲଚର ସେମାନେ ମାନି ଆସୁଛନ୍ତି। ତ ତାଙ୍କ କଲଚର ନାଁ, ସର୍ବପ୍ରଥମେ ତାଙ୍କ କଲଚର ନାଁ ତ ଆମେ ଜାଣିବା। ତ ତାଙ୍କ କଲଚର ନାଁ ହେଉଛି ମାନିନୀ। ତ ସେଇ କଲଚର ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ଇଣ୍ଡୋନେସିଆର ତୋରାଞ୍ଜା ଯେଉଁ କଣ୍ଟ୍ରିରେ ସେ କଲଚର ଗୁଡ଼ାକ ମାନୁ। ଗଜବ ଭାଇ, ଯେଉଁ କଲଚର ଗୁଡ଼ାକ ସେମାନେ ମାନୁଛନ୍ତି ପୁରା ଗଜବ। ତ ଆମ ଇଣ୍ଡିଆରେ ଯଦି ଏମିତି ରଖିବେ ସେମାନେ, ତ ସେ ଯେଉଁ ବଡି ଗୁଡ଼ା ଦେଖୁଛନ୍ତି, ସେ ବଡି ଗୁଡ଼ା ହେଉଛନ୍ତି ମମି ଗୁଡ଼ାକ, ସେ ମମିସ୍ ଗୁଡ଼ାକ ସେ ବଡି ହେଉଛି। ତ ଆମ ଏ ଯେଉଁ ଆମ ଦେଶର ଯେଉଁ କଲଚର ଗୁଡ଼ାକ ତ ଆମର ସାଙ୍ଗେ ସାଙ୍ଗେ ନଷ୍ଟ, ଯେଉଁ ଡେଥ୍ କରିଗଲେ 11 ଦିନ 12 ଦିନରେ ସାଙ୍ଗେ ସାଙ୍ଗେ ତାଙ୍କର ଶୁଦ୍ଧ ଘର ସବୁ ଶେଷ ହେଇକି ଆମେ ତାକୁ ପୋଡ଼ି ଦେଉ, କିଛି ଯାହା ଆମର ଶୁଦ୍ଧ କାମ ଆମେ ଶେଷ କରିଦେବା। ତ କିନ୍ତୁ ତାଙ୍କର ଯେଉଁ କଲଚର ଗୁଡ଼ାକ ଅଛି, ବହୁତ ପୁରା ହାର୍ଡ ଡିଫିକଲ୍ଟ ଯେମିତି ଲାଗିବ, ଯେମିତି ତାଙ୍କ ପରିବାର ଯେମିତି ଲସ୍ ନ ହଉ, ଲସ୍ ହେଲା ଭଳିଆ ନ ତାଙ୍କର ଫିଲ୍ ନ ହଉ। ତ ତାଙ୍କର ଯେଉଁ ଏଇଠୁ ଆପଣମାନେ ଗୋଟେ କଥା ଆପଣମାନେ ଶିଖିପାରିବେ। ତ ତାଙ୍କର ଯେଉଁ ଏତେ ବର୍ଷ ବର୍ଷ ଧରିକି ଯେଉଁ ରଖୁଛନ୍ତି, ତାଙ୍କର ବଡି ଯେଉଁ ରଖୁଛନ୍ତି, ତ କିନ୍ତୁ ତାଙ୍କର ସେ ହେଲେ ବି ତାଙ୍କମାନଙ୍କର ଗୋଟେ ଦୁଃଖ ନଥିବ। ଯେମିତି ତାଙ୍କର ରେଗୁଲାରଲି ଯେମିତି ସେମାନେ ତାଙ୍କମାନଙ୍କୁ ଯେମିତି ସେମାନେ ଯଦି ସେ ଯଦି ମଦ ପିଉଥିବ, କିଏ ସିଗାରେଟ୍ ଟାଣୁଥିବ, ତାର ମାନେ ଯେଉଁ ବଞ୍ଚିବା ଲାଇଫରେ ସେ ଯେଉଁ କରୁଥିଲା, ସେଇଗୁଡ଼ାକ ହିଁ ତାଙ୍କମାନଙ୍କୁ ଯେଉଁ ମଲା ପରେ ବି ସେମାନେ ତାକୁ ସେଇଗୁଡ଼ାକୁ ହିଁ ଦେବେ। ଯଦି ସେ ମରିକି ଅଛି ହେଲେ ବି ତାକୁ ଯଦି ସେ ବିଡ଼ି ଟାଣୁଥିବ, ତାକୁ ବିଡ଼ି ହିଁ ଦେବେ।
ସାଙ୍ଗମାନେ, ତ ଆପଣମାନେ ଗୋଟେ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ଡାଉଟ୍ ହେଇଥିବ, ତ ଏତେ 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 ଦିନ ଯେଉଁ ରଖୁଛନ୍ତି ଡେଡ୍ ବଡି ଗୁଡ଼ାକ, କେମିତି ସଡ଼ୁନି, ପଚୁନି? ତ ଗୋଟେ କଥା ସାଙ୍ଗମାନେ କହିବି, ଏଇଟା ତାଙ୍କର ଗୋଟେ କ'ଣ ଗୋଟେ ଔଷଧ ଅଛି, କେମିକାଲ, ତ ଏଇଟା ୟୁଜ୍ କରିବେ। କିନ୍ତୁ ଆଉ ଗୋଟେ ତାଙ୍କର ଯେଉଁ ଗୋଟେ କ'ଣ ଗୋଟେ ପତ୍ର ଗୁଡ଼ା ଅଛି, ସେ ପତ୍ର ହିଁ ତାକୁ ରସ ଦେଇକି ସେମାନେ ଇଏ ତେଲ ଭଳିଆ ଲଗେଇଦେବେ, ଆଉ ସେ ବଡି ପୁରା ଆଉ ପଚିବନି, ସେଇଭଳିଆ ହିଁ ରହିବ। ତ ତାଙ୍କର ଯେଉଁ ବଡି ଗୁଡ଼ାକ ଯେଉଁ ଏତେ ଦିନ ରହିବ, ତ ସେମାନେ କିଛି ଡରିବେନି। ତ ସେଇଭଳିଆ ହିଁ ପୁରା ଯେମିତି ଆଗରୁ ଯେମିତି କଥାବାର୍ତ୍ତା ହେଉଛନ୍ତି, ସେଇଭଳିଆ ହିଁ କଥାବାର୍ତ୍ତା ହେବେ। ଆଉ ଏଇଟା ଅଗଷ୍ଟ ମାସରେ ହିଁ ସେମାନଙ୍କୁ ବାରକେଇବେ, ଥରୁଟିଏ ହିଁ ବାରକେଇବେ। ତ ସେଇଠି ତାକୁ ମାନେ କପଡ଼ା ଗୁଡ଼ାକ ସବୁ ଚେଞ୍ଜ କରିକି ସେମାନେ ପୁଣି ଥରେ ରଖିଦେବେ। ତ ତାଙ୍କର ସେଇଟା ଫେଷ୍ଟିଭାଲ ଟାଇପ୍ର ଏମିତି ରଖିଥିବେ। ତ ସେଇ କଲଚର ଗୁଡ଼ାକ ସେମାନେ ଯଦି ମାନିବେନି, ଯେମିତି ତାଙ୍କର ଗୋଟେ ସୋଲ୍ ଗୁଡ଼ାକ ଯେମିତି ତା ଆତ୍ମା ଗୁଡ଼ାକ ଯେମିତି ତାଙ୍କୁ ମାନଙ୍କୁ ଡିଷ୍ଟର୍ବ କରିବ, ସେଇ ଟାଇପ୍ର ତାକୁ ମାନଙ୍କୁ ଫିଲ୍ ଲାଗିବ। ତ ସେଇଭଳିଆ ତାଙ୍କ କଲଚର ଗୁଡ଼ାକ ସେମାନେ ମାନୁଛନ୍ତି। ତ ସାଙ୍ଗମାନେ, ଯେଉଁ ଆପଣମାନେ ଯେଉଁ କଲଚର ଗୁଡ଼ାକ ଦେଖିଲେ, ସେଇ କଲଚର ତାଙ୍କର ଯେଉଁ ମାନନ୍ତି, 3 ବର୍ଷରେ ଥରେ ଯେଉଁ ବାରକେଇବେ ସେ ଅଗଷ୍ଟ ମାସରେ, ତ ସେଇଟା ବି ସବୁ କପଡ଼ା ଗୁଡ଼ାକ ସବୁ ଚେଞ୍ଜ କରିଦେଇକି ପୁଣି ଥରେ ରଖିଦେବେ। ତ ସେଇଭଳିଆ ହିଁ ତାଙ୍କ କଲଚର ଗୋଟେ ଏଇଭଳିଆ ସେମାନେ ମାନିକି ଆସୁଛନ୍ତି। ତ ବହୁତ ଡିଫିକଲ୍ଟ, ବହୁତ ହାର୍ଡ଼ ଭାଇ ଲାଗୁଛି ପୁରା ଏକଦମ। ତ ସେଇଭଳିଆ କଥା ହିଁ। ତ ଆପଣମାନଙ୍କ ଯେଉଁ ପ୍ୟାର, ଭଲ ପାଇବା, ସପୋର୍ଟ ଆମ ଉପରେ ଏମିତି ରହିଥାଉ। ଦିନେ ନା ଦିନେ ଆମେ ବି ଏମିତି ଯିବା ଇଣ୍ଡୋନେସିଆ, ବୁଲିକି ଆସିବା। କିନ୍ତୁ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ବହୁତ ମାତ୍ରାରେ ଦରକାର ହେଉଛି। ଆପଣମାନେ ଭଲ ପାଇବା ଏମିତି ସପୋର୍ଟ କରିଥାନ୍ତୁ ନିହାତି ସାଙ୍ଗମାନେ। ଆମେ ବି ନିହାତି ଯିବା ଦିନେ, ବୁଲା ବୁଲା ହେଇକି ଆସିବା। ତ ସେଇଟା ମୋର ଉମିଦ ଆପଣମାନଙ୍କ ଉପରେ। ଆପଣମାନେ ସେଇଭଳିଆ ଟାଇପ୍ର ମୋତେ ଭଲ ପାଇବା ଦେବେ। ସାଙ୍ଗମାନେ, ଭିଡ଼ିଓରେ ସିନା ମୁଁ ବାହାଦୁରୀରେ ସିନା କହିଦେଲି, ଚାଲ ମୁଁ ବି ଯିବି ଇଣ୍ଡୋନେସିଆ, ମୃତଦେହ ଗୋଟେ ଡେଡ୍ ବଡି ଗୁଡ଼ାକ ମୁଁ ଦେଖିକି ଆସିବି, ମମି ଗୁଡ଼ାକ। କିନ୍ତୁ ସତରେ ଭାଇ, ମୁଁ ତ ପାଖକୁ ଗଲେ ତ ମୁଁ ଏକ କରି ତ ସେଭଳିଆ ହିଁ ସାଙ୍ଗମାନେ, ତିନି ଜଣ ଯେଉଁ ଆପଣମାନେ ଦେଖିଲେ, ଗୋଟେ ହେଉଛି ତାଙ୍କର ଗ୍ରାଣ୍ଡ ଫାଦର, ଆଉ ଯେଉଁ ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ରହୁଛନ୍ତି, ତ ଯେଉଁ ତାଙ୍କର ଯେଉଁ ମୁହଁ ଗୁଡ଼ାକ ଦେଖିକି ସାଙ୍ଗମାନେ, ତ ମୋର ତ ହୁସ୍ ଉଡ଼ିଯିବ। ଏଇଭଳିଆ ଦେଖାଯାଉଛି, ପୁରା ଅଜବ ଦେଖାଯାଉଛନ୍ତି ସାଙ୍ଗମାନେ। କେମିତି କେଜାଣି, କେ ଜାଣି କେମିତି ରହୁଛନ୍ତି ସେମାନେ, ହେଲେ ତାଙ୍କ ମନରେ ଟିକେ ଭୟ ନାହିଁ। ତ ମୁଁ ଦେଖିଲେ ତ ମୋ ଜୀବନ ପୁରା ପାଣି ହେଇସାରିଲାଣି। ଭିଡ଼ିଓରେ ଦେଖିକି ମୋର ତ ସପନ ଗୁଡ଼ାରେ ସବୁ ଆସୁଛି। ସପନରେ ମୋ ତାଙ୍କମାନଙ୍କର ଫେସ୍ ଗୁଡ଼ାକ ମୋ ଯେମିତି ମୋ ଆଖି ଆଗରେ ଯେମିତି ପଳେଇ ଆସୁଛି, ଖାଇଲା ବେଳକୁ ବି କି ଶୋଇଲା ବେଳକୁ ସେଇ ଟାଇପ୍ର ହିଁ ଆସୁଛି। ତ ରାତିରେ ଅଧିକାଂଶ ସାଙ୍ଗମାନେ, କାଲି ଯେଉଁ ଭିଡ଼ିଓ ମୁଁ ଦେଖିଲି, ରାତିରେ ବହୁତ ମୋତେ ଡର ଲାଗିଛି। ଏକ ବି ସାଙ୍ଗମାନେ ପୁରା ଏକାଥରେ ସକାଳେ ଯାହା ଏକ ପରିସ୍ରା କରିଦେଲି, ସେଇଭଳିଆ କଥା। ସାଙ୍ଗମାନେ, ଆଜି ମୁଁ ଏଇ ରିଲେଟେଡ଼୍ ଭିଡ଼ିଓ ବନେଇ ନଥାନ୍ତି, କାହିଁକିନା ମୁଁ କାଲି ଯେଉଁ ଦେଖିଲି, ଯେଉଁ ଲବ ହାଁସଦା ଭାଇ ଯେଉଁ ଭିଡ଼ିଓ ଛାଡ଼ିଲେ, ତ ମୁଁ ଦେଖିଲି, ମୁଁ ଆଉ ରହିପାରିଲିନି, ମୋତେ ଯେଉଁ ଡର ଲାଗିଲା। ତ ସେଇ ଅନୁଭବ ମୁଁ ଯେଉଁ ଅନୁଭୂତି ମୁଁ କଲି, ସେଇ ଟାଇପ୍ର ମୋର ନେକ୍ସଟ ଭିଡ଼ିଓରେ ମୁଁ ପୋଷ୍ଟ କରିବି ଭାବିଲି। ସେଥିପାଇଁ ଏଇ ବ୍ଲଗ୍ ଭିଡ଼ିଓ ମୁଁ ତିଆରି କରୁଛି, ତ ଆପଣମାନେ ଦେଖୁଛନ୍ତି। ତ ସେଇଟା ହିଁ କଥା। ତ ଆପଣମାନଙ୍କର ଯେଉଁ ଭଲ ପାଇବା ନିହାତି ମୋ ଉପରେ ରହିଥାନ୍ତୁ। ଦିନେ ଆମେ ବି ଯିବା ସାଙ୍ଗମାନେ। ତ ଜେଜେ ଆମର କ'ଣ କହିବେ, ଆମେ ଯିବା କି ନାହିଁ? ତ ତାଙ୍କୁ ଜେଜିକୁ ପଚାରିବା। ତ ଜେଜି ତ ସେଇ ଟାଇପ୍ର ଦେଖାଯାଉଛନ୍ତି, ପୁରା ଚୁଟି ଗୁଡ଼ାକ ସବୁ ଛାଡ଼ି ଦେଇଛନ୍ତି। ମୁଁ ଯଦି ମମି ଗୁଡ଼ାକ, ମମି ଯେମିତି ଦେଖାଯାଏନି, ସେଇ ଟାଇପ୍ର ପୁରା ଭୂତ ଟାଇପ୍ର ଦେଖାଯାଉଛନ୍ତି, ପୁରା ଚୁଟି ଗୁଡ଼ା ଛାଡ଼ିଛନ୍ତି ଡାହାଣୀ ଟାଇପ୍। ତ ସେଭଳିଆ କଥା। ଜେଜେ ଆମର କହିବେ, କ'ଣ କହିବ? ଆମେ ଯିବୁ କି ନାହିଁ? ଯିବା କି ନାହିଁ ଆମେ?
ଯିବା।
ଆସିବା, ଏଇ ଯୋଉ ଡେଡ୍ ବଡି, ଯୋଉ ମରିବା ଲୋକକୁ ଆମେ ଦେଖିକି ଆସିବା, ହେଲା କି?
ଯିବା।
ଯିବା ନା ଖାଲି ଚୋଛାଟାରେ? ହଁ, ଯିବା। ସାଙ୍ଗମାନେ, ଏଇ ରିଲେଟେଡ୍ ମୁଁ ଭିଡ଼ିଓ ବନେଇ ନଥାନ୍ତି। ତ ପ୍ରଥମେ ତ ମୁଁ କହିବି, ଏ ଯେଉଁ ମୋର ଅନୁଭୂତି, ଯେଉଁ ଭିଡ଼ିଓକୁ ଦେଖିକି ମୋର ଯେଉଁ ଫିଲ୍ ଲାଗିଲା, ସେଇ ଟାଇପ୍ର ମୁଁ ଏଇ ବ୍ଲଗ୍ଟାକୁ ମୁଁ ରିପ୍ରେଜେଣ୍ଟ କରିଛି। ମୁଁ ସୁଟ୍ କରିଛି, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓକୁ ମୁଁ ସୁଟ୍ କରିଦେଇକି ରଖିଛି। ତ ଏଇଟା ମୁଁ ଆଜି ଛାଡ଼ିଥାନ୍ତି, କିନ୍ତୁ ମୋର ଯେଉଁ ଫିଲ୍ ଗୋଟେ ଲାଗିଲା, ଯେଉଁ ଭିଡ଼ିଓ ଦେଖିକି ଲାଗିଲା, ସେଇଟାର ମୋ ମନ କଥାକୁ ମୁଁ ଏଇଟା ରିପ୍ରେଜେଣ୍ଟ କରିକି ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିଛି। ତ ସେଇଟା ହିଁ କଥା, ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଆପଣଙ୍କ ଭାଇ ପୁରା ବ୍ଲଗ୍ ଭିଡ଼ିଓକୁ ସୁଟ୍ କରିଦେଇକି ରଖିଛି, ଏଡ଼ିଟିଂ କରିନି। ଏଡ଼ିଟିଂ କଲା ପରେ ସରିଲା ପରେ ଆପଣମାନେ କାଲି ଦେଖିପାରିବେ ପୁରା ବ୍ଲଗ୍ ଭିଡ଼ିଓଟି। ତ ଆଜିର ବ୍ଲଗ୍ ଭିଡ଼ିଓଟି ଏଇଟା ଆପଣମାନେ ଦେଖୁଛନ୍ତି। ଆପଣମାନେ କାଲି ଯେଉଁ ବ୍ଲଗ୍ ଭିଡ଼ିଓଟା ଆସୁଛି ଆପଣମାନଙ୍କ ପାଇଁ ପୁରା ଇଣ୍ଟରେଷ୍ଟିଂ, ତ ସେଇ ଭିଡ଼ିଓକୁ ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ମାନେ ଆଜିର ବ୍ଲଗ୍ ଭିଡ଼ିଓ ଏଇଟା ଏଣ୍ଡ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, କାହିଁକିନା ଏଭଳି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସହିତ ବ୍ଲଗ୍ ଭିଡ଼ିଓ ପୁରା ଆସିବ। ଆପଣମାନେ ପୁରା ଭାବିପାରିବେନି ଏଇଭଳିଆ ଟାଇପ୍ର ବ୍ଲଗ୍ ଭିଡ଼ିଓ ଆସିବ। ଆପଣମାନେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନକୁ ଅଲ୍ କରିଦେଇଥାନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ସାଙ୍ଗମାନେ, ମୁଁ ରହୁଛି। ତ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଭଳିଆ ହସିଥାନ୍ତୁ ମୋ ଭିଡ଼ିଓ ଦେଖିକି। ତ ମୁଁ ରହୁଛି। ତ ବାଏ ବାଏ, ଜୟ ଜଗନ୍ନାଥ।